ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ ବନ୍ଧୁଗଣ। ଆଜିର ଭିଡିଓରେ ଆମେ ଜାଣିବା ପ୍ରେମ ଓ ମୋହ ମଧ୍ୟରେ ପାର୍ଥକ୍ୟ କଣ। ପୃଥିବୀର ସମସ୍ତ ଜୀବ ତଥା ମଣିଷ ସମସ୍ତେ ସ୍ନେହରେ ବାନ୍ଧି ରହିଥାନ୍ତି। ଖାଲି ମଣିଷମାନଙ୍କ କ୍ଷେତ୍ରରେ ମୋହର ଭାବନା ଅଧିକ ଥାଏ। ଆସନ୍ତୁ ଜାଣିବା ଏହି ଭିଡିଓ ମାଧ୍ୟମରେ।
ଏକ ପକ୍ଷୀ ବହୁତ ଦୂରରୁ ନିଜ ଥଣ୍ଟରେ ଦାନା ଆଣେ ଏବଂ ସେ ଦାନାକୁ ନିଜ ପିଲାର ପାଟିରେ ପୂରାଇ ଦିଏ। ଯେତେବେଳେ ତାର ସନ୍ତାନମାନଙ୍କର ଡେଣା ଆସେ, ସେ ପକ୍ଷୀ ସେମାନଙ୍କୁ ଉଡ଼ିବାକୁ ଶିଖାଏ ଏବଂ ଯେତେବେଳେ ସେମାନେ ଉଡ଼ିବା ଶିଖିଯାଆନ୍ତି, ସେମାନଙ୍କୁ ମୁକ୍ତ କରିଦିଏ ଖୋଲା ଆକାଶରେ ଉଡ଼ିବା ପାଇଁ। ଏହା ହେଉଛି ପ୍ରେମ।
ଆମେ ମଣିଷମାନେ ମଧ୍ୟ ସେ ପକ୍ଷୀମାନଙ୍କ ପରି ପ୍ରେମ ସହିତ ନିଜ ପିଲାମାନଙ୍କର ଯତ୍ନ ନେଉ, ସେମାନଙ୍କୁ ଜୀବନ ଜୀଇବାର କଳା ଶିଖାଇଥାଉ ଏବଂ ସେମାନଙ୍କୁ ସଂସ୍କାର ମଧ୍ୟ ଦେଇଥାଉ। କିନ୍ତୁ ଆମେ ସେମାନଙ୍କୁ ମୁକ୍ତ କରିପାରୁ ନାହୁଁ, କାରଣ ଆମେ ମୋହ ଦ୍ୱାରା ବନ୍ଧା। ପ୍ରକୃତରେ ପ୍ରେମ ଏବଂ ମୋହ ମଧ୍ୟରେ ପାର୍ଥକ୍ୟ କଣ, ଆମେ ପକ୍ଷୀମାନଙ୍କ ଠାରୁ ଶିଖିବା ଉଚିତ। ଏହି ଭିଡିଓ ଦେଖିବା ପାଇଁ ଆପଣଙ୍କ ଧନ୍ୟବାଦ। ଆମେ ଆଶା କରୁଛୁ ଏହା ଆପଣଙ୍କ ପାଇଁ ସୂଚନାପୂର୍ଣ୍ଣ ହୋଇଥିବ। ଏହିପରି ମୋଟିଭେସନାଲ ଭିଡିଓ ପାଇଁ ଆମ ଚ୍ୟାନେଲକୁ ଲାଇକ୍, କମେଣ୍ଟ ଏବଂ ସବସ୍କ୍ରାଇବ କରିବାକୁ ଭୁଲନ୍ତୁ ନାହିଁ।